ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
ନିମନ୍ତ୍ରିତ ରାଜନ ମଣ୍ଡଳୀ ଉପସ୍ଥିତ ହୋଇଲେଣି ସ୍ୱୟଂବର ସ୍ଥଳେ।
ରାଜନ ମଣ୍ଡଳୀ ସର୍ବେ ସ୍ୱୟଂବର ସ୍ଥଳେ ହେଲେଣି ଉପସ୍ଥିତ ମହାରାଜ।
ହେ ନରପତି ଗଣ, ନିଜ ନିଜ ସ୍ଥାନ ସର୍ବେ କର ଅଳଙ୍କୃତ।
ଆଜ୍ଞା।
ଆଜି ହେଉଛି ମୋର ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ଯାହାକୁ ବର ନିର୍ବାଚିତ କରିବ, ଏଥିରେ କେହି କଳହ କରିବ ନାହିଁ।
ଆଜ୍ଞା।
ମହାମନ୍ତ୍ରୀ, ଶୀଘ୍ର ଡକାଅ କନ୍ୟାକୁ ମୋହର।
ଦେଖିଲଣି, ଦେଖିଲଣି ଜେମାମଣି, ସ୍ୱୟଂବର ସଭାଟି କେଡ଼େ ସୁନ୍ଦର ଦିଶୁଛି। ରାଜାମାନେ ମଧ୍ୟ ସୁନାର ମୁକୁଟ ପିନ୍ଧି ବସିଛନ୍ତି। ମୁଁ ଜଣ ଜଣକୁ ଚିହ୍ନାଇ ଦେଉଛି, ଯାହା ବେକରେ ବରଣମାଳା ଦେବା କଥା ଦିଅ। ଦେଖ ଆଗୋ ଜେମାମଣି, କି ସୁନ୍ଦର ଶୋଭା ଦିଶୁଛି ପୁଣି, ବଉଳାଲୋ ଆଲୋ ବଉଳାଲୋ, ସତେ ସୁଧର୍ମା ମଣ୍ଡଳୀ। ଏ ପୂର୍ବ ଦିଗକୁ ଅନା ବସିଛନ୍ତି କରା ଅଙ୍ଗ ମଣ୍ଡନ, ବଉଳାଲୋ ଆଲୋ ବଉଳାଲୋ, ତାଙ୍କ କୁବେର ସମାନ ଧନ।
ଜେମାମଣି, କଣ ହେଲା? ବରଣମାଳ ଦେଲେନି ଯେ, ମନ ପାଇଲେନି?
ନାଇଁ ଲୋ ସଖୀ।
ମନ ପାଉନି?
ଇଏ ମୋ ମନକୁ ଜମା ପାଉନାହାନ୍ତି।
ରାଜା, କୁଆ ଆସିଛ, କୁଆ ଆସିଛ? ମାମୁଁ ଘରେ କୁଆ ପଡ଼ିଛି। ଆ ଭଗବାନ, ଆମ ଗାଁ ଶାନ୍ତି ମାଉସୀ ତାଙ୍କ ପୁଅ ପିରି ଦଉଛନ୍ତି, ପଳେଇ ଆସିଛନ୍ତି ବାହା ହେବାକୁ। ଛି ଛି ଛି।
ତାପାସେ ବଙ୍ଗ ଭୂପତି ବୀରତ୍ୱ ପଣରେ ତାଙ୍କର ଖ୍ୟାତି, ବଉଳାଲୋ ଆଲୋ ବଉଳାଲୋ, ଦେଖ ତାଙ୍କ ଦିବ୍ୟ କାନ୍ତି।
କଣ ହେଲା? ସେ ରାଗରେ କଣ ମୁକୁଟ ଫୁକୁଟ ଫୋପାଡ଼ି ସାରିଲେଣି? ଦଉନ।
ଫୋପାଡ଼ନ୍ତୁ ଲୋ ସଖୀ, ଇଏ ବି ମୋ ମନକୁ ଜମା ପାଉନାହାନ୍ତି।
ହେଲା, ସିଏ ତ ତମକା ବେଡ଼ା।
କଣ ହେଲା ଯେ ମାମୁଣି, ମନ ପାଉନି?
ନାଇଁ ଲୋ ସଖୀ, ଇଏ ବି ମନୋନୀତ ନୁହନ୍ତି।
ଓ ରାଜା ବାବୁ, କୁଆ ଆସିଛ? ଚୁଡ଼ା ଘଷା ଖାଇବା, ନଡ଼ିଆ କଦଳୀ ଖାଇବା? ମୁଣ୍ଡ କୌଣସି ଉକୁଣି ହେଇଛନ୍ତି ବୋଧେ ଲାଗୁଛି। ପାଉନି? ହଉ ହଉ, ଦେଖ, ଆଗକୁ ଦେଖ।
ଦେଖ ପଶ୍ଚିମ ଦିଗକୁ ଆରବ ମାଳବ ପଣ୍ଡା ରାଜାଙ୍କୁ ବଉଳା ଲୋ ଆଲୋ ବଉଳା ଲୋ। ତେଜି ମଗଧ ରାଜାଙ୍କୁ।
ଏଇଟା ଦେଖିଲ କଣଟେ? ଏଇଟା କଣ ହାତୀ ଦାନ୍ତ ବି ହେଇଛି କିଲୋ ମା? ଏଇଟା କଣଟି? ଏଟା
ଅସର।
ଶୁଭୁନି।
ୱାସର।
ବାସର।
ଏଇଟା ଟାଇଟ୍ ହୁଏ।
ଟାଇଟ୍ ହଉଛି? ଟାଇଟ୍ ହେଇନି ତମର ଭଲ କି ମନ ପାଉନି।
ମୋ ବୋଉ କହିଥିଲା ଟାଇଟ୍ ହୁଏ।
ଲୀଳା, ଏମାନେ ମୋର କେହି ହେଲେ ମନୋନୀତ ନୁହନ୍ତି ଲୋ ଲୀଳା। ଏ ସଖୀ, ସେଦିନ ଯୋଉ ପୁଷ୍ପ ଉଦ୍ୟାନରେ ଯେଉଁ ସୁନ୍ଦର ଯୁବକଟି ଭେଟ ହୋଇଥିଲେ, ସେ କଣ ଏଇ ରାଜସଭାକୁ ଆସିନାହାନ୍ତି? ଏଇ ମନେ ପକାନା, ସେଦିନ ସେ ପୁଷ୍ପ ଉଦ୍ୟାନ ମନେ ଅଛି ନା? ଏଇ ଲୀଳା।
ହଁ ଜେମାମଣି, ଆସିଛନ୍ତି।
କାହାନ୍ତି ଲୀଳା?
ଦେଖ ଏ ସୁନ୍ଦର ବର, କନ୍ଦର୍ପ ସମାନ ରୂପ ତାଙ୍କର, ବଉଳା ଲୋ ଆଲୋ ବଉଳା କେହି ହୁଅନ୍ତୁ ତାଙ୍କର।
ବିନା ନିମନ୍ତ୍ରିତ ଯୁବକ ଗଳାରେ କନ୍ୟା ପୁଣି ବଳାବଳ ଦେଇଛି। ଛି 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 ଛି। ଓ ରାଜା ମକରଧ୍ୱଜ, ଆରେ କେଉଁଠାରେ ଚୋର ପରି ଲୁଚି ରହିଲ? ଦେଖ ଦେଖ, ତୁମର କନ୍ୟା କିପରି ବ୍ୟବହାର କରିଛି ରାଜାଙ୍କ। ଛି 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 ଛି, ମଲଚିରା ଗୁଣ୍ଡ।
ମନ୍ତ୍ରୀ, କଣ ଘଟିଛି ସ୍ୱୟଂବର ସ୍ଥଳେ? କାହିଁ ପାଇଁ ରାଜାମାନେ ଏକସ୍ୱରେ କରନ୍ତି ବିପ୍ଳବ?
ମହାରାଜ, ଆମ ଜମାମଣି ଅବର୍ଣ୍ଣିତ ଗଳାରେ ବରଣମାଳା ଦେଇଥିବାରୁ ରାଜନ ମଣ୍ଡଳୀ ସର୍ବେ କରନ୍ତି ବିପ୍ଳବ।
ହେ ନରପତି ଗଣ, କ୍ଷମା କରି ନିଜ ନିଜ ରାଜ୍ୟ ମୁଖେ କରନ୍ତୁ ଗମନ। ଆଜି ମୁଁ ଦେଖିବି, ଆଜି ମୁଁ ଦେଖିବି ଏ କଳଙ୍କିନୀ କନ୍ୟାର ସାହସ। ଆଉ ଏ ଯୁବକକୁ ହତ୍ୟା କରି ପୁନର୍ବାର କରିବି ମୁଁ ସ୍ୱୟଂବର ସଭା।
ଛି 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 ଛି। ସତ ଅଛି, ଏ ସତ ଅଛି କେଉଁ ପୁତା ପଣିଆକୁ, ଆଉ ସତ ଅଛି କେ କନ୍ୟା ପୁଣିଆକୁ। ଆରେ ଆରେ ଯାଅ ସବେ, ନେବା ପ୍ରତିଶୋଧ। ହଁ, ନେବା ପ୍ରତିଶୋଧ।
ଚାଲ ବିବାଦ।
ପିତା, ତୁମ କହିବା ନିର୍ଦ୍ଦେଶରେ ମୋର ଯୋଗ୍ୟ ପତି ମୁଁ ଗ୍ରହଣ କରିନେଇଛି ପିତା। ଏଥିରେ ମୋର କେଉଁଠି ଦୋଷ ରହିଲା କୁହନ୍ତୁ ନା ପିତା? ଏଥିରେ ମୋର କେଉଁଠି ଦୋଷ ରହିଲା? ମତେ କ୍ଷମା କରିଦିଅନ୍ତୁ ପିତା, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରି।
ଓ କଳଙ୍କିନୀ କନ୍ୟା, ସାରିଲୁ ଟାଣ ତୁନି ଲାଗି ଆସିବ। ସାରିଲୁ।
ମୋ ମୁଖରେ କାଳି ଦେଲୁ, ଏଣିକି ଲାଗିଲୁ। ବଛ ବଛ ବୀର ଶ୍ରେଣୀ ଡାକି ଆଣିଥିଲି। ବଛ ବଛ ବୀର ଶ୍ରେଣୀ ଡାକି ଆଣିଥିଲି। ତାହାକୁ ତ ନେଲୁ ବଳ ଥିଲି କେତେ ସାଜିଲା। କିଏରେ ହୀନ ବର୍ବର, ଆରେ ଜଣା ନାହିଁ କୁଳଶୀଳ। କିଏରେ ହୀନ ବର୍ବର, ଆରେ ଜଣା ନାହିଁ କୁଳଶୀଳ। କାଶ ସ୍ୱୟଂବର ବସିଲୁ ତୁ। ଆରେ ଭାଙ୍ଗି ଦେଲୁ। ଆରେ ଭାଙ୍ଗି ଦେଲୁ। କାଳିଆକେ ବଳି ଦେବି ତମ ତ କଳଙ୍କିନୀ, ଆଲୋ ସ୍ନେହ ପାଳିଥିଲି। କଳଙ୍କିନୀ, ଆଲୋ ସ୍ନେହ ପାଳିଥିଲି। ଆଲୋ ମାତା ଗର୍ଭ ମାରିଲୁ, କି କରିଲୁ?
ଥାଉ ଥାଉ ପିତା, ଏ ହତଭାଗିନୀ କନ୍ୟା ପ୍ରତି ଏତେ ବଡ଼ ନିର୍ଦ୍ଦୟ ହୁଅନ୍ତୁ ନାହିଁ ପିତା, ଏତେ ବଡ଼ ନିର୍ଦ୍ଦୟ ହୁଅନ୍ତୁ ନାହିଁ ପିତା। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା। ଅଲିଆଳି କନ୍ୟା ମୁହିଁ, ଅଲିଆଳି କନ୍ୟା ମୁହିଁ, ନଦିଆ ଦଶା ପୁଣି ଧରୁଛି ଚରଣ ପିତା। କହିଲ ମତେ ବୁଝାଇ ବର ବାଛିବାର ପାଇଁ, କହିଲ ମତେ ବୁଝାଇ। ପିତା ଉପଯୁକ୍ତ ହୋଇ, ପିତା ଉପଯୁକ୍ତ ହୋଇ, ମାଳ ଦେଇଛି ଜାଣି, ଧରୁଛି ଚରଣ।
ପାଇଁ କରୁଛ ରୋଷ, ନାହିଁ ଏହାଙ୍କର ଦୋଷ। ତାଙ୍କୁ ଶାସ୍ତି ନ ଦେଇଣ, ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର ଧରତି ପିତା, ଏଥିରେ ତ ତାଙ୍କର ତିଳେ ମାତ୍ର ଦୋଷ ନାହିଁ ପିତା। ସବୁ ଦୋଷ ମୋରି ନା? ମତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ ପିତା, ତାଙ୍କୁ ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ, ତାଙ୍କୁ କ୍ଷମା କରିଦିଅନ୍ତୁ।
କ୍ଷମା ନାହିଁ ତୁମ ଦୁହିଁଙ୍କୁ। ଆଜି ନିଶ୍ଚୟ ବଳି ଦେବି ମୋର ଇଷ୍ଟକାଳୀ ଆଗେ। କୁଶଧ୍ୱଜ, ଶୀଘ୍ର ଏମାନଙ୍କୁ ନେଇ ଚାଲ ମୋର କାଳୀ ମନ୍ଦିରକୁ।
ଶୁଣ, ଶୁଣନ୍ତୁ ମହାରାଜା ମକରଧ୍ୱଜ, ନ ଶୁଣିଲେ ରହିବେ ନାହିଁ ଶୁଣିତମ ବାକ୍ୟ। ପିତାଙ୍କ ନିର୍ଦ୍ଦେଶରେ କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ବାଚନ। ଆଉ ପିତା ପୁଣି କ୍ରୋଧ ହୋଇ ଦେବତାକୁ ବଳି।
ଗୋତ୍ରହୀନ ବର୍ବର ଯୁବକ, ଆରେ ସିଂହ ଗୃହେ ମଧ୍ୟେ ପଶି ଖାଉଛୁ ଅଣ୍ଟ। ସିଂହ ଗୃହେ ମଧ୍ୟେ ପଶି ଆରେ ଖାଉଛୁ ଅଣ୍ଟ। ଆରେ ଗର୍ଜି ଉଠେ ମୋ ଅନ୍ତର, ଏ ଶ୍ରେଣୀ ତ ଖଡ଼ଗ ମୃତ୍ୟୁ ହେଲା ତୋର, ମୃତ୍ୟୁ ହେଲା ତୋର, କନ୍ୟା ଭୋଗିବୁ।
ଆରେ ସେଥିପାଇଁ ତିଳେ ହେଲେ ଭୟ ନାହିଁ। ତିଳେ ହେଲେ ଭୟ ନାହିଁ। ଘରେ ବଞ୍ଚିବାରେ ପାତାଳପୁର କିନ୍ତୁ ଏକ କନ୍ୟା ପାଇଁ, କିନ୍ତୁ ଏକ କନ୍ୟା ପାଇଁ। ଆରେ ଠିଆ ହୋଇ କଥା କହେ। ଆରେ ହୋଇଲେ ବୁଝାଇ ଦନ୍ତି ତୋତେ ହିଁ। ଜନସମୁଖେ ତୁଇ କହନ୍ତୁ ମତେ ନଜାଣୁ ମୋ ପରିଚୟ, ନଜାଣୁ ମୋ ପରିଚୟ। ଆରେ ଭାବୁଛ କି କରୁଛି ମୁଁ ଭୟ? ଜାଣ ନା କିଏ ସେ ମୁଇଁ ଆଉ କାହାର ନନ୍ଦନ? ଭାରତର ସୀମା ତୁମେ କରିଲେ ଲଙ୍ଘନ, ବୁଝି ନେବ ପରିଣାମ ହେବ କି ପ୍ରକାର।
ଗୋତ୍ରହୀନ ବର୍ବର ଯୁବକ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
କ୍ରୋଧ ଶାନ୍ତ କର ଯୁବକ। କୁହ ଯୁବକ, କେଉଁ ଦେଶ ତୁମ ଘର, ଦିଅ ପରିଚୟ।
ଶୁଣ ସର୍ବେ, ପରିଚୟ ମୋହର। ଅଯୋଧ୍ୟାର ନରପତି ସତ୍ୟସନ୍ଧ ପ୍ରଭୁ ସେହି ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠ ପିତା ଅଟନ୍ତି ମୋହର। ତାଙ୍କର କନିଷ୍ଠ ଭ୍ରାତା ଅଟନ୍ତି ଲକ୍ଷ୍ମଣ। ସେଇ ଲକ୍ଷ୍ମଣଙ୍କର ଜ୍ୟେଷ୍ଠ ପୁତ୍ର ମୁହିଁ। ନାମ ମୋର ଅଟେ ଚିତ୍ରାଙ୍ଗଦ।
ମହାରାଜ, ଇଏ ହେଉଛନ୍ତି ଅଯୋଧ୍ୟା ଦେଶ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ ମହାରାଜ।
ମୁଁ ସେହି ଲକ୍ଷ୍ମଣଙ୍କର ପୁତ୍ର। ଆସିଥିଲି ମୃଗୟାକୁ ପାତାଳ କାନନେ। ଚିତ୍ରକଳା ଭେଟିଲା ସେବନେ, ବଳ ଦେଲା ପୁଷ୍ପ ହାର, ବଳ ଦେଲା ପୁଷ୍ପ ହାର, ସ୍ୱାମୀ ରୂପେ ବରିଲା ସତର। ଆରେ କନ୍ୟା ନିବେଦନ କରି ଥିଲା ସେହି କାଳେ। ସପରେ ଜାଣି ସକଳେ ମିଳନି ମତରେ ମୁହିଁ, ମିଳନି ମତରେ ମୁହିଁ, ଆସିଥିଲି ସ୍ୱୟଂବର।
ମହାରାଜ, ଆଉ କଣ ଭାବୁଛନ୍ତି?
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ, ଅପସରି ଗଲା କେଣେ କ୍ରୋଧ ଅଭିମାନ, ମନେ ପ୍ରାଣ ଜାଗ ପ୍ରେମର ଧରଣା। ଆନନ୍ଦ ଚିତ୍ତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବାନୀ ମୋହର ଦୁହିତି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲି ମୁହିଁ ଜାଣ, ପ୍ରଭୁ ହେଲେ ବନ୍ଧୁ ମୋର। ଚିହ୍ନିଣ ମୁହିଁ ଗାଳି ଗାଳି ଯାଇ ଦୋଷ ଦୋଷ କ୍ଷମା କର।
ନାହିଁ ରାଜା, ସବୁ ସେହି ବିଧିର ବିଧାନ।
ମହାମନ୍ତ୍ରୀ!
ମହାରାଜ।
ମୋର ବରକନ୍ୟାକୁ ନେଇ ଚାଲ ବିବାହ ମଣ୍ଡପକୁ।
ଯଥା ଆଜ୍ଞା ମହାରାଜ।